ଫ୍ରେଣ୍ଡସ୍, ଆଜି ଇତିହାସ ରଚିବ ଭାରତ। ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ 3। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସବୁକିଛି ଠିକଠାକ ଚାଲିଲେ ଅପରାହ୍ନ 2ଟା 35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ ଚନ୍ଦ୍ରଯାନ 3। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଯାନ 3 ମିଶନରେ କ'ଣ ରହିଛି ଓ ଏହା ଚନ୍ଦ୍ରକୁ କିଭଳି ଭାବେ ପ୍ରତିରୋପଣ କରାଯିବ କିମ୍ବା ଚନ୍ଦ୍ରରେ ଯାଇ ଏହା କ'ଣ କରିବ, ସମ୍ପୂର୍ଣ୍ଣ ଡିଟେଲ, ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜି ଚନ୍ଦ୍ରକୁ ଯିବ ଚନ୍ଦ୍ରଯାନ 3। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯଦି ସବୁକିଛି ଠିକଠାକ ଚାଲିବ, ତାହେଲେ 2ଟା 35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ ଚନ୍ଦ୍ରଯାନ 3। LVM 3 rocket ଦ୍ୱାରା ମହାକାଶକୁ ପ୍ରେରଣ କରାଯିବ ଚନ୍ଦ୍ରଯାନ 3। 2019ରେ ଇସ୍ରୋ ଚନ୍ଦ୍ରଯାନ 2 ମିଶନ ଅକୃତକାର୍ଯ୍ୟ ହୋଇଥିଲା। କୌଣସି କାରଣବଶତଃ ଚନ୍ଦ୍ରଯାନ 2 ଚନ୍ଦ୍ରରେ ପହଞ୍ଚିବା ପୂର୍ବରୁ ଫେଲ୍ ହୋଇଥିଲା। ଚନ୍ଦ୍ରଯାନ 2 ବିକ୍ରମ ଲ୍ୟାଣ୍ଡର ଇଞ୍ଜିନର ତ୍ରୁଟି ଯୋଗୁଁ ଏହି ମିଶନ ସଫଳ ହୋଇନଥିଲେ ବି ଚନ୍ଦ୍ରଯାନ 3 ମିଶନକୁ ରେଡି କରାଯାଇଛି 2023 ଜୁନ 14ରେ। ଯଦି ଏଥର ଚନ୍ଦ୍ର ଅଭିଯାନ ସଫଳ ହେବ, ତାହେଲେ ଇତିହାସ ରଚିବ ଭାରତ। ଚନ୍ଦ୍ରଯାନ 3 ପାଇଁ ପ୍ରେରଣ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ତିରୁପତି ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଛନ୍ତି ଇସ୍ରୋ ବୈଜ୍ଞାନିକମାନେ। ଗତଥର ବିଫଳତାକୁ ଦୃଷ୍ଟିରେ ରଖି ଏଥର କିଭଳି ସଫଳତାର ସିଡି ଚଢି ଭାରତ ନିଜର ଇତିହାସ ସୃଷ୍ଟି କରିବ, ଏହି ପାଇଁ ଲାଗି ପଡ଼ିଛନ୍ତି ମହାକାଶ ଗବେଷଣା କେନ୍ଦ୍ର ଭାରତର ବୈଜ୍ଞାନିକମାନେ। ଫ୍ରେଣ୍ଡସ୍, ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯିବ ଚନ୍ଦ୍ରଯାନ 3। LVM 3 rocket ଦ୍ୱାରା ମହାକାଶକୁ ପ୍ରେରଣ କରାଯିବ ଚନ୍ଦ୍ରଯାନ 3। କୋଟି କୋଟି ଭାରତୀୟଙ୍କ ନଜର ଏହି ଉପରେ ରହିଥିଲା ବେଳେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆପଣଙ୍କ ଅବଗତି ନିମନ୍ତେ ଆମେ ଜଣାଉଛୁ କି 2019 ସେପ୍ଟେମ୍ବର ମାସରେ ଚନ୍ଦ୍ରଯାନ 2 ପ୍ରେରଣ କରାଯାଇଥିଲା। ସବୁ କିଛି ଠିକ ଠାକ ଚାଲିଥିଲା ବେଳେ ଚନ୍ଦ୍ରପୃଷ୍ଠକୁ ଛୁଇଁବାକୁ ମାତ୍ର 400 ମିଟର ଥିବା ବେଳେ ଲ୍ୟାଣ୍ଡର ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। କୌଣସି କାରଣବଶତଃ ଲ୍ୟାଣ୍ଡର ସହିତ ଇସ୍ରୋ ଯୋଗାଯୋଗ ବିଚ୍ଛିନ୍ନ ହୋଇବା ଫଳରେ ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବେ ଅସଫଳ ହୋଇଯାଇଥିଲା। ବେଗ ନିୟନ୍ତ୍ରଣ ନ ହୋଇପାରି ଗତିପଥରେ ପରିବର୍ତ୍ତନ ଯୋଗୁଁ କ୍ରାସ୍ ହୋଇଥିଲା ଲ୍ୟାଣ୍ଡର। ଏହା ସହ ଭାରତର ଚନ୍ଦ୍ର ବିଜୟ ହାସଲ ସ୍ୱପ୍ନ ମଧ୍ୟ ଚୁରମାର ହୋଇଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଚନ୍ଦ୍ରଯାନ 3 ପାଇଁ ଓଡ଼ିଶାରୁ ଯାଇଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ। ଲ୍ୟାଣ୍ଡର, ରୋଭର ଓ ମହାକାଶ ଯାନ ପାଇଁ ଅନେକ ଯନ୍ତ୍ରାଂଶ ତିଆରି କରି ଇସ୍ରୋକୁ ପଠାଇଛି ଭୁବନେଶ୍ୱର ସ୍ଥିତ CTC ବା Central Tool Room and Training Centre। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହୁଛି? କୋଟି କୋଟି ଭାରତୀୟଙ୍କର ଆଶା ଓ ଭରସାକୁ ନେଇ ମହାକାଶକୁ ଯାଉଥିବା ଚନ୍ଦ୍ରଯାନ 3 କୌଣସି କାରଣବଶତଃ ଅସଫଳ ନ ହଉ, ଏହା ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। LVM 3 ଚନ୍ଦ୍ରଯାନ 3କୁ ପୃଥିବୀ ପୃଷ୍ଠଠାରୁ ପାଖାପାଖି 3,84,000 କିଲୋମିଟର ଦୂରକୁ ନେଇଯିବ। ଚନ୍ଦ୍ରଯାନ ପ୍ରାୟ 45ରୁ 48 ଦିନ ଲାଗିଯିବ। ତେଣୁ ଅଗଷ୍ଟ 23 କିମ୍ବା 24 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଫ୍ରେଣ୍ଡସ୍, ଚନ୍ଦ୍ରଯାନ 3 ମୋଟ 3900 କିଲୋ ଓଜନ ହୋଇଥିଲା ବେଳେ ଏଥିରେ ଥିବା ଲ୍ୟାଣ୍ଡର ବିକ୍ରମ 1752 କିଲୋ ଓ ରୋଭର 26 କିଲୋ। ଫ୍ରେଣ୍ଡସ୍, ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ? ଆପଣ ଆପଣଙ୍କର ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏଇଭଳି ଲେଟେଷ୍ଟ ଅପଡେଟ୍, ଏଇଭଳି ଲେଟେଷ୍ଟ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।